ନିଜ ଭୁଲ ବୁଝିପାରିଲେ ବ୍ୟାଙ୍କମିତ୍ର ଭାରତୀ ସିଂ। ଗଣମାଧ୍ୟମରେ ବିବାଦୀୟ ବିବୃତ୍ତିକୁ ନେଇ ପଶ୍ଚାତାପ କରୁଛନ୍ତି ଭାରତୀ। ଗତ 11 ତାରିଖରେ ସେ ଭୁବନେଶ୍ୱର ବ୍ୟାଙ୍କମିତ୍ର ରାଲିରେ ଯୋଗଦେବାକୁ ଆସିଥିଲେ। ଗଣମାଧ୍ୟମ ପ୍ରତିନିଧି ତାଙ୍କୁ ଉସ୍କାଇବାକୁ କିଛି ବିଭ୍ରାନ୍ତିକର ପ୍ରଶ୍ନ ପଚାରିବାରୁ ସେ ଏଭଳି କହିଦେଇଥିଲେ ବୋଲି କହିଛନ୍ତି। ଭାରତୀ ସିଂ କହିଛନ୍ତି, ମୁଁ କୌଣସି ରାଜନୈତିକ ଦଳରେ ନାହିଁ, କୌଣସି ରାଜନୈତିକ ଦଳରେ ବି ମିଶିବାକୁ ଚାହୁଁନାହିଁ। ମୁଁ ଜଣେ ସାଧାରଣ ଆଦିବାସୀ ବୋହୂ। ମୁଁ ମିଶନ ଶକ୍ତି ଜରିଆରେ ବ୍ୟାଙ୍କମିତ୍ର ଭାବରେ ନିଯୁକ୍ତି ପାଇଥିଲି। ମୁଁ ଚାହୁଁଛି ମୁଖ୍ୟମନ୍ତ୍ରୀ ଠିକ୍ ବିଚାର କରିବେ, ମୋତେ ଚାକିରି ବି ଦେବେ। ରାଜନୈତିକ ଦଳଗୁଡ଼ିକ ମୋ ବକ୍ତବ୍ୟକୁ ନେଇ ଯେଉଁଭଳି ଭାବରେ ରାଜନୀତି କରୁଛନ୍ତି, ତାହା କେମିତି ଆଗକୁ ନ ବଢ଼ୁ ବୋଲି ମୁଁ ଚାହୁଁଛି।
ଗତ 11 ତାରିଖ ମୁଁ ଭୁବନେଶ୍ୱର ରାଲି ଆସିଥିଲି। ତ ମିଡ଼ିଆ ବାଲା ମୋତେ ପଚାରିବାରୁ ମୁଁ କିଛି ଆଡ଼ୁ ସାଡ଼ୁ କହିଦେଇଥିଲି। ତ ମୁଁ କୌଣସି ରାଜନୈତିକ ଦଳରେ ନାହିଁ କିମ୍ବା କୌଣସି ରାଜନୈତିକ ପ୍ରେସରରେ ମଧ୍ୟ ମୁଁ ମିଶିବା ପାଇଁ ଚାହୁଁନାହିଁ। ମୁଁ ଗୋଟେ ସାଧାରଣ ଆଦିବାସୀ ବୋହୂ। ତ ଆଜି ଯାହା ବି ଯଦି ମୁଁ ବ୍ୟାଙ୍କମିତ୍ର ଜବ୍ଟେ ବି ପାଇଛି, ତ ମିଶନ ଶକ୍ତି ମାଧ୍ୟମରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କ ପ୍ରଚେଷ୍ଟାରେ। ତ ମୁଁ ଚାହୁଁଛି ଯେ ମୁଖ୍ୟମନ୍ତ୍ରୀ ଠିକ୍ ନ୍ୟାୟ ବିଚାର କରିବେ ଏବଂ ମୋ ଚାକିରି ନିହାତି ସେ ଦେବେ। ତେଣୁ ମୁଁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଏଇଟା କୌଣସି ଏବେ ଯେଉଁ ସାରା ଓଡ଼ିଶାରେ ପୁରା ଖେଳି ଯାଇଛି ଗୋଟେ ରାଜନୈତିକ ଦଳ ଯେତିକି ସବୁ ବାହାରିଲେଣି, ତ ଏଇଟା ଆଗକୁ ନ ବଢ଼ୁ, ସେଇଟା ମୁଁ ଚାହୁଁଛି। ସେଦିନ ମୁଁ ଯାହା ବି କହିଥିଲି ସେଟା ଭୁଲ ବୁଝିବା ଉଚିତ ନୁହଁ।